ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆମର କଳିଙ୍ଗ ଲାଇବ୍ରେରୀ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀଟି ନେଇ ଆସିଛି। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। କହି ରଖୁଛି, ଆପଣ ଯଦି ଏ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାହାଣୀଟି ଆରମ୍ଭ ହେଉଛି ଅନେକ ଦିନ ତଳର କଥା। ଗୋଟେ ଗାଁ ମୁଣ୍ଡରେ ଗୋଟେ ଛୋଟ କୁଟୀର କରି ଗୋଟେ ବାବା ରହୁଥିଲେ, ମହାନ ସାଧୁ। ସବୁଦିନ ପ୍ରବଚନ ଦିଅନ୍ତି, ଭଲ ଭଲ କଥା କୁହନ୍ତି। ଲୋକମାନେ, ସେ ଗାଁ ଲୋକମାନେ ଏବଂ ଗାଁ ବାହାର ଲୋକମାନେ ଆସି ସେ ପ୍ରବଚନ ଶୁଣନ୍ତି ଏବଂ ସେମାନଙ୍କର ସମସ୍ୟା ସେ କୁହନ୍ତି। ସାଧୁ ମହାତ୍ମା ବହୁତ ସରଳତାର ସହ ସେ ସମସ୍ୟାକୁ ସମାଧାନ କରିଦିଅନ୍ତି। ସେଇ ଲୋକମାନଙ୍କ ଭିଡ଼ ଭିତରୁ ଦିନେ ଗୋଟେ ବ୍ୟକ୍ତି ଜଣକ ଠିଆ ହେଲେ, କହିଲେ, ମୋର ବି ଗୋଟେ ସମସ୍ୟା ଅଛି ବାବା, ମୁଁ କହିପାରିବି କି? ବାବା ଜଣକ କହିଲେ, ହଉ ବତ୍ସ, କୁହ କ'ଣ ସମସ୍ୟା? ନା, ମୋର ସବୁବେଳେ ମୋ ପାଖରେ ଦୁଃଖ, ମୁଁ ଖୁସି କ'ଣ ମୁଁ ଜାଣିନି, ସବୁବେଳେ ମୋ ପାଖରେ ଦୁଃଖ ଆସି ପହଞ୍ଚୁଛି, ମୁଁ କେମିତି ଖୁସିରେ ରହିବି? ଖୁସିରେ ରହିବାର ସୂତ୍ର କ'ଣ ମୋତେ ଟିକେ କୁହନ୍ତୁ। ବାବା କହିଲେ, ହଉ ମୁଁ କହିବି, ହେଲେ ସଭା ସମାପ୍ତ ହେବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବାକୁ ପଡ଼ିବ। ବ୍ୟକ୍ତି ଜଣକ ରାଜି ହେଲେ, ହଁ ହଉ, ସଭା ସମାପ୍ତ ହେଉ, ମୁଁ ଅପେକ୍ଷା କରୁଛି। ସଭା ସମାପ୍ତ ହେଲା, ସବୁ ଲୋକ ଯିଏ ଯାହା ଘରକୁ ଗଲେ। ବାବା ମଧ୍ୟ ତାଙ୍କ ଆସନ ଉଠେଇକି ଘର ଭିତରକୁ ଯିବାକୁ ଲାଗିଲେ। ବ୍ୟକ୍ତି ଜଣକ ସେତିକିବେଳେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲେ। କହିଲେ, ବାବା, ଆପଣ କହିଥିଲେ ମୋତେ ଖୁସିରେ ରହିବାର ସୂତ୍ର କ'ଣ କହିଥାନ୍ତେ, ଆପଣ କୁହନ୍ତୁ ଏବେ। ବାବା ଜଣକ କହିଲେ, ହଉ, ମୁଁ ଆପଣଙ୍କୁ ଖୁସିରେ ରହିବାର ସୂତ୍ର କହିବି, ମୋ ସହିତ ତୁମକୁ ଜଙ୍ଗଲ ମଧ୍ୟକୁ ଯିବାକୁ ପଡ଼ିବ। ବ୍ୟକ୍ତି ଜଣକ ଜଙ୍ଗଲ ମଧ୍ୟ ଯିବା କଥା ଶୁଣି ରାଜି ମଧ୍ୟ ହେଇଗଲେ। କହିଲେ, ଯାହା ହେଉ, ମୁଁ ବହୁତ ଦୂରରୁ ଆସିଛି, ଆଜି ଖୁସିରେ ରହିବାର ସୂତ୍ର କ'ଣ ବାବାଙ୍କଠୁ ଶୁଣିକି ମୁଁ ଯିବି ଏବଂ ମୁଁ ଜୀବନରେ ଖୁସିରେ ରହିବି। ବାବାଙ୍କ ସହିତ ଜଙ୍ଗଲ ରାସ୍ତାରେ ଜଙ୍ଗଲ ମଧ୍ୟକୁ ଯିବାକୁ ଲାଗିଲେ। ବାବା ଜଙ୍ଗଲ ମଧ୍ୟକୁ ଯିବା ରାସ୍ତାରେ ଗୋଟେ ଛୋଟ ପଥରଟି ବ୍ୟକ୍ତି ଜଣକ ହାତକୁ ଦେଲେ। କହିଲେ, ଆକୁ ଧର ଏବଂ ମୋ ସହିତ ଜଙ୍ଗଲ ମଧ୍ୟକୁ ଚାଲ। ବ୍ୟକ୍ତି ଜଣକ ଧରିଥାନ୍ତି, 5 ମିନିଟ୍ ଗଲା, 10 ମିନିଟ୍ ଗଲା, 15 ମିନିଟ୍ ଗଲା, ଘଣ୍ଟେ ଗଲା। ଆପଣ ଦେଖିବେ, ଗୋଟେ ଗ୍ଲାସ୍ରେ ଆପଣ ପାଣି ଧରନ୍ତୁ, 5 10 ମିନିଟ୍ 15 ମିନିଟ୍ ପରେ ସେ ଗ୍ଲାସ୍ର ଓଜନ ଆଉ ଆପଣଙ୍କୁ ଲାଗିବନି, ଆପଣଙ୍କୁ ଲାଗିବ ଯେ ମୁଁ ଗୋଟେ ବାଲ୍ଟିରେ ପାଣି ବାଲ୍ଟିଏ ଧରିଛି। ସେମିତି ସେ ବ୍ୟକ୍ତିଙ୍କୁ ଗୋଟେ ଛୋଟ ପଥରର ଓଜନ ଗୋଟେ ବଡ଼ ଢେଲାର ଓଜନ ସହିତ ସମାନ ହେଲା ପରି ଲାଗିଲା। ସେ ବ୍ୟକ୍ତି ଜଣଙ୍କୁ ବହୁତ ପୀଡ଼ା ହେବା ଯୋଗୁଁ ସେ ବ୍ୟକ୍ତି ସେ ପଥରକୁ ପୀଡ଼ା ସହି ନପାରି ତଳେ ଥୋଇଦେଲେ ଏବଂ ବାବାଙ୍କୁ କହିଲେ, ବାବା, ମୁଁ ଏ ପୀଡ଼ାକୁ ସହି ନପାରି ପଥରକୁ ତଳେ ଥୋଇଦେଲି, ହେଲେ ମୋତେ ଯଦି ଖୁସିରେ ରହିବାର ସୂତ୍ର କହିବାର ଅଛି ତାହେଲେ କହିଦିଅନ୍ତୁ, ମୁଁ ଆପଣଙ୍କ ସହ ଏ ପଥର ଧରି ଜଙ୍ଗଲ ମଝିକି ଯାଇପାରିବିନି। ବାବା ଜଣକ ଏଇଠି ହସିକି କହିଲେ, ଏଇଗୁଟା ହିଁ ଖୁସିରେ ରହିବାର ସୂତ୍ର। ନା, ବ୍ୟକ୍ତି ଜଣକ କହିଲେ, କ'ଣ ଏଇଟା ଖୁସିରେ ରହିବାର ସୂତ୍ର? ପଥର ଧରିକି ପଥର ଉଠେଇକି ନେଇପାରିଲିନି, ଏଇଟା ଖୁସିର ସୂତ୍ର କେମିତି ବାବା, ମୁଁ କିଛି ବୁଝିପାରିଲିନି। ନା, ଶୁଣ ବତ୍ସ, ପ୍ରକୃତରେ ପଥର ହେଲା ତୁମ ଦୁଃଖ ଭଳିଆ, ଇଏ କେତେବେଳେ ବଡ଼ ହେଇକି ଆସିବ, କେତେବେଳେ ଛୋଟ ହେଇକି ଆସିବ, ଏବଂ ତମେ ସେଇ ଛୋଟିଆ ଦୁଃଖ କି ସମସ୍ୟା ଭଳି ପଥରକୁ ସବୁବେଳେ ହାତରେ ଧରିକି ବୁଲୁଛ। ଏଇଟା ବହୁତ ଦିନ ତମେ ଧରିକି ରଖିବା ହେତୁ ଏ ଦୁଃଖ ସମସ୍ୟା ତୁମର ବଡ଼ ପଥର ଭଳିଆ ତୁମକୁ ଲାଗୁଛି। ସେଥିପାଇଁ ମୁଁ କହୁଛି, ଏ ଦୁଃଖ ସମସ୍ୟା ରୂପୀ ପଥରକୁ ତମେ ସବୁବେଳେ ଯେତେବେଳେ ଆସୁଛି ତାକୁ କିଛି ସମୟ ରଖି ସମାଧାନ କରି ତାକୁ ତଳେ ଥୋଇ ଦେଇ ଜୀବନର ରାସ୍ତାରେ ଆଗକୁ ଚାଲ, ଦେଖିବ ତୁମ ଜୀବନ ସୁଖମୟ ହୋଇଯିବ। ଏହା ହିଁ ଖୁସି ରହିବାର ସୂତ୍ର। ବ୍ୟକ୍ତି ଜଣକ ବୁଝିଗଲେ, ବାବାଙ୍କୁ ପ୍ରଣାମ ଜଣାଇ ସେ ତାର ଘରକୁ ସେତିକିବେଳେ ଗଲେ। ଆଜିର ଏ ମୋଟିଭେସନ୍ କାହାଣୀ ତ ଶେଷ ହୋଇଯାଇଛି। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି ତାହେଲେ କାହାଣୀଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।